ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଭିଟାମିନ୍ ଇ ଅଏଲ୍ର ସ୍କିନ୍ ଟ୍ରିଟମେଣ୍ଟ, ଯାହାକି ଆପଣମାନଙ୍କର dry skin, dull skin, damage skin repair ହେଇପାରିବ। ଏହି ଭିଟାମିନ୍ ଇ ଅଏଲ୍ ଟ୍ରିଟମେଣ୍ଟ ସବୁ ବୟସର ଲୋକମାନେ ୟୁଜ୍ କରିପାରିବେ। ଏହା ଉଭୟ ପୁଅ ଆଉ ଝିଅ ସମସ୍ତେ ୟୁଜ୍ କରିପାରିବେ। ଚାଲନ୍ତୁ, କିପରି ଆମେ ଭିଟାମିନ୍ ଇ ଅଏଲ୍ କ୍ୟାପସୁଲକୁ ଆମ ଫେସ୍ର ଟ୍ରିଟ୍ କରିବା, ଯାହାକି ଆମର ଫେସ୍ର ଡ୍ରାଏ ସ୍କିନ୍ କି ଆପଣଙ୍କର ଡ୍ୟାମେଜ୍ ସ୍କିନ୍ କି ଆପଣଙ୍କର ଡଲ୍ ସ୍କିନ୍ ରିପେୟାର ହେଇପାରିବ ତିନିଟା ଷ୍ଟେପ୍ ମାଧ୍ୟମରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଆରାମସେ ଆପଣମାନେ ମାର୍କେଟରୁ ପାଇପାରିବେ, ନହେଲେ ଆପଣମାନେ ଅନଲାଇନ୍ ମଧ୍ୟ ସପିଂ କରିପାରିବେ। ଆଉ ଇଏ ବହୁତ କମ୍ ପଇସା, 10ଟି କ୍ୟାପସୁଲ୍ର ଦାମ ମାତ୍ର 20 ଟଙ୍କା। ଆଉ 400 ଭିଟାମିନ୍ ଇ କ୍ୟାପସୁଲ୍ ଆପଣମାନେ ନେବେ। ଦେଖନ୍ତୁ, ସେକେଣ୍ଡ ନେବେ ଟୋନର। ଟୋନର ସମସ୍ତଙ୍କ ପାଖରେ ପ୍ରାୟ ନଥାଏ। ମୁଁ ସେଥିପାଇଁ ଟୋନରକୁ ନେଉନାହିଁ, ଟୋନରକୁ ଏଭଏଡ଼ କରୁଛୁ। ତା ବଦଳରେ ମୁଁ ନେଉଛି, ଦେଖନ୍ତୁ, ଗୋଲାପ ଜଳ। ଗୋଲାପ ଜଳ ପ୍ରାୟ ସମସ୍ତଙ୍କ ପାଖରେ ଥିବ, ନହେଲେ ମାର୍କେଟରୁ ଆରାମସେ ବହୁତ କମ୍ ପଇସାରେ ଆପଣମାନେ ଗୋଲାପ ଜଳକୁ ପାଇପାରିବେ। ତାପରେ ନେଉଛୁ, ଦେଖନ୍ତୁ, ଏଲୋଭେରା ଜେଲ୍। ବାସ୍, ଏଇ ତିନିଟା ଜିନିଷରେ ଆମେ କ'ଣ କରିବା? ଆମର ଫେସ୍ର ଯେତେ ସବୁ ଡ୍ରାଏ ଆଉ ଡ୍ୟାମେଜ୍ ଆଉ ଆମର ଡଲ୍ ସ୍କିନ୍କୁ ଆମେ ରିପେୟାର କରିପାରିବା। ଚାଲନ୍ତୁ, ତାର ପ୍ରୋସେସିଂ ଆମେ ଆରମ୍ଭ କରିବା। ଦେଖନ୍ତୁ, ମୁଁ ପ୍ରଥମେ ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଆପଣମାନଙ୍କର ଫେସ୍ ଅଧିକା ଡଲ୍ ହେଇଥିବ କି ଅଧିକା ଡ୍ରାଏ ହେଇଥିବ କି ଅଧିକା ଡ୍ୟାମେଜ୍ ହେଇଯିବ, ତାହେଲେ ଆପଣମାନେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍କୁ ନେବେ। ମୁଁ କିନ୍ତୁ ଏଠି ମୋର ଗୋଟେ ନେଉଛୁ। ଆଉ ଥରେ କହିଦେଉଛୁ, ଯଦି ଆପଣମାନଙ୍କର ଫେସ୍ ଅଧିକା ଡ୍ରାଏ କିମ୍ବା ଅଧିକା ଡଲ୍ କିମ୍ବା ଅଧିକା ଡ୍ୟାମେଜ୍ ହେଇଯିବ, ତାହେଲେ ଆପଣମାନେ ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍କୁ ନେବେ। ମୁଁ ଏଠି ଗୋଟେ ହିଁ ନେଉଛି। ଦେଖନ୍ତୁ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍କୁ ମୁଁ ନେଉଛି। ଭିଟାମିନ୍ ଇ କ୍ୟାପସୁଲ୍ ନେବା ଆଗରୁ ଆପଣମାନେ କ'ଣ କରିବେ? ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ତାପରେ କ'ଣ କରିବେ? ଡ୍ରାଏ କରିନେବେ। ତାପରେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲ୍କୁ ଆପଣମାନେ କ'ଣ କରିବେ? ନେବେ। ତାପରେ ଆପଣମାନେ କ'ଣ କରିବେ? ଫେସ୍ର ଆପ୍ଲାଏ କରିବେ। ୟାକୁ ଆପ୍ଲାଏ କରିଦେଇକି 10ରୁ 15 ମିନିଟ୍ ଆମେ ଛାଡ଼ିଦେବା। ଫଳରେ କ'ଣ ହେବ? ଭଲ ଭାବରେ ଆମ ଫେସ୍ର ଏବଜର୍ବ ହେବ, ଯାହାକି ଆମର dull skin, dry skin, damage ସ୍କିନ୍କୁ repair କରିବା ଛଡ଼ା ଫେସ୍ ହାଇଡ୍ରେଟ୍ କରିବ ଆଉ ମଇଶ୍ଚରାଇଜ୍ କରିବ। ତ ଚାଲନ୍ତୁ, 10ରୁ 15 ମିନିଟ୍ ଆକୁ ଆମେ ରେଷ୍ଟ ଦେଇଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା? ହାଲକା ହାଲକା କି ଆମ ଫେସ୍କୁ ଆମେ ମସାଜ କରିବା। ଆଉ ଯେତେବେଳେ ବି ମସାଜ କରିବେ, ଆପଣମାନେ କ'ଣ କରିବେ? ଗୋଟେ ଡାଇରେକ୍ସନ୍ର ମସାଜ କରିବେ। ଯଦି ଏମିତି କରୁଛନ୍ତି, ବାସ୍ ଏମିତି ହିଁ କରିବେ।
3ରୁ 4 ମିନିଟ୍ ଆମେ କ'ଣ କରିବା, ମସାଜ କରିବା। ଦେଖନ୍ତୁ, ମୋର 3ରୁ 4 ମିନିଟ୍ ମସାଜ କରିସାରିଲେଣି। ଏବେ କ'ଣ କରିବା, ଆମେ ନର୍ମାଲ ପାଣିର ଆକୁ ଧୋଇ ଆଣିବା। ଦେଖନ୍ତୁ, ଫେସ୍କୁ ମୁଁ ଧୋଇ ଆଣିଛି, କେବଳ ନର୍ମାଲ ପାଣିରେ ଧୋଇ ଆଣିଛି। ତାପରେ ଆମେ କ'ଣ କରିବା, ଗୋଟେ କଟନ୍ କପଡ଼ାରେ ହାଲକା କି ପୋଛି ନେବା। ଦେଖିପାରୁଥିବେ ମୋ ଫେସ୍ କେତେ ସୁନ୍ଦର ପୁରା ସଫ୍ଟ ଦେଖାଯାଉଛି, ପୁରା ସାଇନିଂ କରୁଛୁ ଆଉ ପୁରା ମଏଶ୍ଚର ଦେଖାଯାଉଛି, ଦେଖିପାରୁଥିବେ। ତାପରେ ଆପଣମାନେ କ'ଣ କରିବେ, ଯଦି ଆପଣମାନଙ୍କ ପାଖରେ ଟନର୍ ଥିବ ତ ବହୁତ ଭଲ କଥା। ଯଦି ଟନର୍ ନଥିବ ଆପଣମାନେ କ'ଣ କରିବେ, ରୋଜ୍ ୱାଟର ଟିକେ ନେବେ, ହାତରେ ଟିକେ ନେବେ। ଦେଖନ୍ତୁ, ଏମିତି ନେବେ। ତାପରେ କ'ଣ କରିବେ, ଏମିତି ଆପ୍ଲାଏ କରିନେବେ। ଆପଣ ଦେଖିପାରୁଥିବେ ଫେସ୍ ପୁରା ମଏଶ୍ଚର ଦେଖାଯାଉଛି, ପୁରା ଫେସ୍ ହାଇଡ୍ରେଟ୍ କରିବ, ତା ସହିତ ମଏଶ୍ଚର ହେବ, ତା ସହିତ ଆପଣଙ୍କର ଫେସ୍ ପୁରା କ'ଣ ହେବ ନା ପୁରା ସଫ୍ଟ ହେବ ଆଉ ଗ୍ଲୋଇଂ ମଧ୍ୟ କରିବ। ଦେଖନ୍ତୁ, ୟାକୁ ଆପଣମାନେ ରୋଜ୍ ୱାଟର ଆପ୍ଲାଏ କରିସାରିଲା ପରେ ପୁଣି ସେମିତି 10 ମିନିଟ୍ ଆପଣମାନେ ରେଷ୍ଟ ଦେଇଦେବେ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ଥାର୍ଡ଼ ଷ୍ଟେପ୍ ନେବା। ଦେଖନ୍ତୁ, ମୁଁ ନେଇଛି ଆଲୋଭେରା ଜେଲ୍। ବାସ୍, ଦେଖନ୍ତୁ, ଏତିକ ମୁଁ ଆଲୋଭେରା ଜେଲ୍ ନେଇଛି। ତାପରେ ଆମେ କ'ଣ କରିବା, ତାପରେ ଦେଖନ୍ତୁ ଭିଟାମିନ୍ ଇ କ୍ୟାପସୁଲ୍ 2 ଡ୍ରପ୍ ନେବା ଆମେ। ଦେଖନ୍ତୁ, 2 ଡ୍ରପ୍ ନେଲେ ୟାକୁ କ'ଣ କରିବା, ଭଲ ଭାବରେ ମିକ୍ସ କରିନେବା। ଦେଇକି ଆପଣମାନଙ୍କର ଫେସ୍ରେ ଆପ୍ଲାଏ କରିନେବେ। ଘରେ ପୁରା ସହଜ ଉପାୟରେ ଆପଣମାନଙ୍କର ଡଲ୍ ସ୍କିନ୍, ଡ୍ରାଏ ସ୍କିନ୍ ଆଉ ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିପାରିବେ। ତା ସହିତ ଆପଣମାନଙ୍କ ସ୍କିନ୍ ପୁରା ହାଇଡ୍ରେଟ୍ କରିବ ଆଉ ପୁରା ମଏଶ୍ଚର କରିବ, ପୁରା ସଫ୍ଟ କରିବ ଆଉ ପୁରା କ'ଣ ହେବ, ସାଇନିଂ କରିବ, ପୁରା ଗ୍ଲୋଇଂ କରିବ। ଆପଣମାନଙ୍କୁ ବ୍ୟୁଟି ପାର୍ଲର ଯିବାକୁ ପଡ଼ିବ ନାହିଁ କି ସମୟ ନଷ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଏହି ଘରୋଇ ଉପାୟରେ ଆପଣଙ୍କର ଫେସ୍କୁ ଟ୍ରିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଏଇସବୁ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଭଲ ଭାବରେ ମୁଁ ଆପ୍ଲାଏ କରିଦେଲି। ତାପରେ ଆକୁ କ'ଣ କରିବା ନା ପୁଣି 5ରୁ 10 ମିନିଟ୍ ଆକୁ କ'ଣ କରିବା, ରେଷ୍ଟ ଦେଇଦେବା, ଯେମିତି ସବୁ ଜିନିଷ ଆମର ଫେସ୍ର ଏବଜର୍ଭ ହେବ। ଚାଲନ୍ତୁ, 5ରୁ 10 ମିନିଟ୍ ରେଷ୍ଟ ଦେଇଦେବା। ଏହିପରି ଆପଣମାନେ 3ଟା ଷ୍ଟେପ୍ରେ ଆପଣମାନେ ଫେସ୍କୁ ଟ୍ରିଟ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଫେସ୍ ପୁରା କ'ଣ ହେବ, ସାଇନିଂ କରିବ, ଗ୍ଲୋଇଂ କରିବ ଆଉ ପୁରା ମଏଶ୍ଚର ଭଳିଆ ଦେଖାଯିବ, ପୁରା ସଫ୍ଟ ଲାଗିବ ଆଉ ଆପଣଙ୍କର ଡଲ୍, ଡ୍ରାଏ ଆଉ ଡ୍ୟାମେଜ୍ ସ୍କିନ୍ ପୁରା କ'ଣ ହେବ ନା ରିପେୟାର ହେଇପାରିବ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ଆଉ ଘରୋଇ ଉପାୟରେ। ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ଭଲ ଭାବରେ ଏବଜର୍ଭ ହେଇଯାଇଛି। ତାପରେ ଆମେ କ'ଣ କରିବା, ହାଲକା ହାଲକା କି ମସାଜ କରିବା କେବଳ 5 ମିନିଟ୍। ଏମିତି ହାଲକା ହାଲକା କି ମସାଜ କରିବା 5 ମିନିଟ୍। ଆଉ ଏଇ ଟ୍ରିଟ୍ଟା, ଏଇ ଫେସ୍ର ଟ୍ରିଟ୍ଟା ବା ସ୍କିନ୍ର ଟ୍ରିଟ୍ ଆପଣମାନେ କ'ଣ କରିବେ, ରାତିର ଶୋଇବା ପୂର୍ବରୁ ହେବେ, ଯାହାକି ଆପଣଙ୍କ ଫେସ୍ ରେଷ୍ଟ ନେବ ଆଉ ଆପଣଙ୍କର ଫେସ୍ ବହୁତ ସୁନ୍ଦର ସା କାମ କରିବ। ଆପଣଙ୍କର ଡଲ୍, ଡ୍ରାଏ, ଡ୍ୟାମେଜ୍ ସ୍କିନ୍ ପୁରା ରିପେୟାର ହେବ, ତା ସହିତ ମଏଶ୍ଚର ହେବ, ତା ସହିତ ହାଇଡ୍ରେଟ୍ ହେବ। ଦେଖନ୍ତୁ, ଏମିତି ଆପଣମାନେ କ'ଣ କରିବେ ନା ସପ୍ତାହରେ 2 ଥର କରନ୍ତୁ, ଦେଖିବେ ଆପଣଙ୍କର ଡଲ୍, ଡ୍ରାଏ, ଡ୍ୟାମେଜ୍ ସ୍କିନ୍ ପୁରା କ'ଣ ହେବ, ରିପେୟାର ହେବ ଆଉ ଆପଣଙ୍କର ଫେସ୍ ଗୋଟେ ସାଇନିଂ କରିବ, ନୂଆ ଲୁକ୍ ଦେବ। ସବୁ ଏଜ୍ର ଉଭୟ ଆଉ ପୁଅ ଝିଅ ୟାକୁ ଫେସ୍ର ଟ୍ରିଟ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।